ନାବାଳକ ପାଲଟିଲା ନରହନ୍ତା, କରି ବସିଲା ନାରକୀୟ କାଣ୍ଡ। ମାତ୍ର 2 ଦିନରେ 14 ବର୍ଷୀୟ ନାବାଳକ ଅତି ବିଭତ୍ସ ଭାବେ ନେଇଗଲା ତିନି ତିନିଟି ଜୀବନ। ପ୍ରଥମେ ନିଜ ଆଈକୁ ମାରି ଫୋପାଡ଼ି ଦେଇଥିବା ନାତି ପରେ ଜଣେ ମହିଳା ଓ ତାଙ୍କ 6 ବର୍ଷୀୟା ଝିଅକୁ ଅତି ନିର୍ମମ ଭାବେ ମାରିଛି, ଯାହା ଗତକାଲି ଭାରି ଚର୍ଚ୍ଚାର ଖବର ରହିଥିଲା। ହେଲେ ଆଜି ଆଈର ମୃତଦେହ ମିଳିବା ପରେ ଚର୍ଚ୍ଚା ଆହୁରି ଜୋର ଧରିଛି। ଏପରି ଏକ ଚାଞ୍ଚଲ୍ୟକର ଘଟଣା ଭଦ୍ରକ ଗ୍ରାମାଞ୍ଚଳ ଅଧୀନ ରାଇମଣି ଛକ ନିକଟରେ ଘଟିଛି। ଗତକାଲି ମହିଳା ଓ ତାଙ୍କ ଝିଅଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ଏହି ହତ୍ୟା ଘଟଣାକୁ ନାବାଳକ ଜଣକ ପୋଲିସ ସମ୍ମୁଖରେ ସ୍ୱୀକାର କରିଥିବା ବେଳେ ଏହା ପୂର୍ବରୁ ନିଜ ଆଈ ମାଆକୁ ବି ମାରିଥିବା ସେ କହିଥିଲା। ପୋଲିସ ଆଜି ସକାଳେ ଘଟଣାସ୍ଥଳରେ ପହଞ୍ଚି ବୃଦ୍ଧାଙ୍କ ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଗତକାଲି ରାଇମଣି ଗାଁ ବିଲରୁ ଜଣେ ମହିଳାଙ୍କ ମୃତଦେହ ଉଦ୍ଧାର ହୋଇଥିବା ବେଳେ ତାଙ୍କ ଶରୀରରେ ଏକାଧିକ କ୍ଷତ ଚିହ୍ନ ରହିଥିଲା ଏବଂ ସେ ନିବସ୍ତ୍ର ଭାବେ ଜଙ୍ଗଲରେ ପଡ଼ିଥିଲେ। ଅତି ନିର୍ମମ ଭାବେ ମା ଓ ଝିଅଙ୍କୁ ମାରିଥିଲା ଏହି ନରହନ୍ତା ନାବାଳକ। 6 ବର୍ଷୀୟ ଝିଅର ମୃତଦେହ ଘଟଣାସ୍ଥଳରୁ 1 କିଲୋମିଟର ଦୂରରେ ଥିବା ଏକ ପୋଲ ତଳୁ ମିଳିଥିଲା। ତେବେ ଲୋକଙ୍କୁ ଦେଖି ନାବାଳକ ଜଣକ ଘଟଣାସ୍ଥଳରୁ ଖସିଯିବାକୁ ଚେଷ୍ଟା କରିଥିଲା, କିନ୍ତୁ ଲୋକମାନେ ତାକୁ ଗୋଡ଼େଇ ଗୋଡ଼େଇ ଧରି ପୋଲିସର ଜିମା ଦେଇଥିଲେ। କ'ଣ ପାଇଁ ନାବାଳକ ଜଣକ ଅତି ବିଭତ୍ସ ଭାବେ ଏପରି ତିନିଟି ହତ୍ୟାକାଣ୍ଡ ଘଟାଇଲା, ତାହାର ତଦନ୍ତ ଆରମ୍ଭ କରିଛି ପୋଲିସ।
ଏଖିନା ତ ଜଷ୍ଟ ଆସିକି ଆମେ ସ୍ପଟ୍ରେ ପହଞ୍ଚିଲୁ। ଯାହା ଆମର ପ୍ରିଲିମିନାରୀ ରିପୋର୍ଟ ଯାହା ଆସିଛି କି 2 ଜଣ ମୃତଦେହ ଉଦ୍ଧାର ହେଇଛନ୍ତି, ଗୋଟେ ମାଆଟେ ଆଉ ତା ଝିଅଟେ। ଆଉ ସ୍ପଟ୍ ଭେରିଫିକେସନ୍ ଆଉ ଆମେ ଭେରିଫାଏ କରୁଛୁ। ଆକ୍ୟୁଜ୍ ଯାହା ସସ୍ପେକ୍ଟ ଅଛି ତାକୁ ତ ଆମେ ନେଇକି ଯାଇଛୁ। ତାପରେ ଫର୍ଦର ଯାହା ଆସିବ ଆମେ ଆପଣଙ୍କୁ ଜଣେଇବୁ। Thank you.
Medicine ପାଇଁ ଆସିଥିଲେ ଆଉ ଆମେ ଜାଣିନୁ। ସିଏ ଆସିଥିଲେ ଆଉ ମୁଁ ଜାଣିବାକୁ ପାଇଲି ଯେ 3ଟା କ'ଣ ଟାଇମ୍ର ନାହାନ୍ତି ବୋଲି।
କିଏ କିଏ ନାହାନ୍ତି?
ଆଉ ଝିଅ ଆଉ ମା କି ନାହାନ୍ତି।
ଆଚ୍ଛା, କ'ଣ କେତେ ବର୍ଷର ଝିଅ?
ଝିଅ 6 ବର୍ଷ 7 ବର୍ଷ ଗୋଟେ ହେବ।
ଇଏ କ'ଣ ମାନେ ଭାବିଲ କ'ଣ ଆସିକି ଦେଖିଲ, କ'ଣ ଦେଖିଲ?
ମୁଁ ଆସିକି ଦେଖିନି, ଲୁଗାପଟା କିଛି ନାହିଁ ଆଉ ମରିକି ପଡ଼ିଛନ୍ତି।
Bureau report, K News Odisha.